Hello students, welcome to the class. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ନାଉନ୍ ବିଷୟରେ ପଢ଼ିଥିଲେ। ତ ନାଉନ୍ ମାନେ କ'ଣ? ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି noun is any name. ତ ଯେକୌଣସି ନେମ୍କୁ ଆମେ ନାଉନ୍ ବୋଲି ହିଁ କହିବା, ହେଲା। ତ ପ୍ରିଭିୟସ୍ କ୍ଲାସ୍ରେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ noun is any name, any name, ଯେକୌଣସି ନେମ୍। ତ ସେଇ ନେମ୍ ଗୁଡ଼ାକ ଭେରାଇଟି ଭେରାଇଟି ଆମର ନେମ୍ ଅଛି। ତ ସେଇ ନେମ୍ ଗୁଡ଼ାକୁ ଆମେ ଭଲ ଭାବରେ ବୁଝିପାରିବା ପାଇଁ, ଜାଣିପାରିବା ପାଇଁ ତ ନେମ୍ ଆମର ନାଉନ୍ ଗୁଡ଼ାକୁ କ'ଣ କାଟେଗୋରୀ କରାଯାଇଛି, ବିଭିନ୍ନ ପ୍ରକାର ଭାଗ କରିଦିଆହେଇଛି। ତ ସେଇ କାଟେଗୋରୀ ଗୁଡ଼ାକ ଆମେ ଗୋଟେ ଗୋଟେ କରି ପଢ଼ିବା। ତ କ'ଣ ଫାର୍ଷ୍ଟ ହେଲା ଆମର କ'ଣ ନା ପ୍ରପର୍ ନାଉନ୍। ତ ନାଉନ୍ ଆମେ ଡିଭାଇଡ଼ କରିଛୁ, ଗୋଟିଏ ହେଲା, ଫାର୍ଷ୍ଟ ହେଲା କ'ଣ? Proper noun. ତ proper noun, what is proper noun? Proper noun କହିଲେ କ'ଣ? ଏଇଥିରୁ ଆମେ ବୁଝିବା। ଯେତେବେଳେ କିଛି ଜିନିଷ ବୁଝିବାର ଅଛି, ଯାହା କିଛି ବି ଜାଣିବାର ଅଛି, ତ ଆମେ ଏଇ ୱାର୍ଡ଼କୁ ଆମେ ପ୍ରଥମେ ଦେଖିବା, ୟାକୁ ଦେଖିବା, ୟା ଭିତରେ କ'ଣ ଅଛି, ଏଇ ଭିତରେ କ'ଣ ମିନିଂ ଅଛି, ସେଇ ମିନିଂରୁ ହିଁ ଆମେ ବୁଝିବାକୁ ଚେଷ୍ଟା କରିବା। ହେଲେ ଆମକୁ କ'ଣ ହେବ ନା ବୁଝିବା ପାଇଁ ସହଜ ହେଇଯିବ। ତ ପ୍ରପର୍ ନାଉନ୍, ନାଉନ୍ ମିନ୍ସ ତ ଆମେ ଜାଣିଗଲେ ନେମ୍, କିନ୍ତୁ proper means proper, proper means proper, ବୁଝିନି? ପ୍ରପର୍ ମିନ୍ସ ପର୍ଟିକୁଲାର ଗୋଟେ ଜିନିଷ। ତ କୌଣସି ପ୍ରପର୍ ଗୋଟେ ଜିନିଷ କଥା ଯଦି କୁହାଯାଉଥିବ, ତାହେଲେ ତାକୁ ପ୍ରପର୍ ନାଉନ୍ କହିବା। ପ୍ରପର୍ ଗୋଟେ ଜିନିଷ କହିଲେ ଯେକୌଣସି ପ୍ରପର୍ ଗୋଟେ ଜିନିଷର ନାଁ, କୌଣସି ପ୍ରପର୍ ଜାଗାର ନାଁ କୁହାଯିବ। ମନେକର ମୋତେ ଜଣେ କେହି କଲ୍ କଲା, ରଙ୍ଗ ନମ୍ବରରେ କଲ୍ କରିଛି, ତ ମୋତେ କହୁଛି ଏଇଟା କେଉଁଠି ଲାଗିଛି ନା, ମୁଁ କହିବି ବଣିଗଡ଼। ତ ବଣିଗଡ଼ର କେଉଁ ଜାଗା ନା ପ୍ରପର୍ ବଣିଗଡ଼ ନା ଅନ୍ୟ କେଉଁ ଗାଁର? ବଣେଇର ଅଣ୍ଡରରେ ବହୁତ ଗାଁ ଅଛି ନା, ବଣେଇ ସବ୍ ଡିଭିଜନ ତ ବହୁତ ବହୁତ ଗୁଡ଼ିଏ ଗାଁ ଅଛି। ତ କେଉଁ ଗାଁର ତମେ ଯଦି କହିବ, ତ ମୁଁ ଯଦି କହିବି ପ୍ରପର୍ ନା ମୁଁ ବଣେଇଗଡ଼ର କୌଣସି ଗାଁର ନା, ମୁଁ ପ୍ରପର୍ ବଣେଇଗଡ଼ର। ତ ପ୍ରପର୍ ବଣେଇଗଡ଼ର ଅର୍ଥାତ୍ କ'ଣ ନା ପୁରାପୁରି ବଣେଇ ଟାଉନର, ଅର୍ଥାତ୍ ବଣେଇଗଡ଼ର ହିଁ। ତ ପ୍ରପର୍ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା କୁହାଗଲା। ତ ଆମେ କହୁ ପ୍ରପର୍ କେଉଁ ଜାଗାରୁ ତୁମେ କହୁଛ, ପ୍ରପର୍ କେଉଁ ଜାଗାରୁ, ଅର୍ଥାତ୍ ନିର୍ଦ୍ଦିଷ୍ଟ, ତୁମ ନିର୍ଦ୍ଦିଷ୍ଟ ଜାଗାର ନାଁଟା କ'ଣ, ତ ସେଇଟାକୁ କୁହାଯାଏ ପ୍ରପର୍ ନା। ତ ପ୍ରପର୍ ନାଉନ୍ କହିଲେ କ'ଣ? ତ ଦେଖ, ଆମେ ବୁଝିପାରିବା, it is the name of a particular person, thing or place. ତ ପ୍ରପର୍ ନାଉନ୍ ହେଲା the name of particular, ଯେକୌଣସି ନିର୍ଦ୍ଦିଷ୍ଟ, ପର୍ସନ୍, ଥିଙ୍ଗ ଅର୍ ପ୍ଲେସ୍। ଯେକୌଣସି ପର୍ଟିକୁଲାର ଗୋଟେ ପର୍ସନର ନେମ୍ ହେଇଥିବ କି ଥିଙ୍ଗର ଜିନିଷର ନାଁ ହେଇଥିବ କି ପ୍ଲେସ୍ର ନେମ୍ ହେଇଥିବ, ତାହେଲେ ତାକୁ ଆମେ ପ୍ରପର୍ ନାଉନ୍ କହିବା। ଏବଂ ଯେତେବେଳେ ଆମେ ପ୍ରପର୍ ନାଉନ୍ ଗୁଡ଼ାକ ୟୁଜ୍ କରିବା, ସବୁବେଳେ it always writes in a capital letter. ସବୁବେଳେ କ୍ୟାପିଟାଲ ଲେଟର ଲେଖିବା। କେତେବେଳେ? At the beginning of the word. ତ ଯେତେବେଳେ ବି ଆମେ ୱାର୍ଡ଼ ଲେଖୁଛୁ, ପ୍ରପର୍ ନାଉନ୍ ଯେତିକି ବି ପ୍ରପର୍ ନାଉନ୍ ହେଇଥିବ, ସବୁ ପ୍ରପର୍ ନାଉନ୍ ଗୁଡ଼ାକ ଆମେ ଯେତେବେଳେ ୱାର୍ଡ଼ ଲେଖିବା, ସବୁବେଳେ କ୍ୟାପିଟାଲ ଲେଟର ଲେଖିବା। ସେ ସେଣ୍ଟେନ୍ସର ଫାର୍ଷ୍ଟରେ ଥାଉ, ଲାଷ୍ଟରେ ଥାଉ, ମିଡ଼ିଲରେ ଥାଉ, ଯେଉଁ ପୋଜିସନରେ ବି ଥାଉ, ସେଥିରେ ଆମର କିଛି ନାହିଁ। କିନ୍ତୁ ଆମର ପ୍ରପର୍ ନାଉନ୍ ଯଦି ହେଇଥିବ ଗୋଟେ ୱାର୍ଡ଼, ସେଇ ୱାର୍ଡ଼ର ଫାର୍ଷ୍ଟ ଲେଟର ଆମର ସବୁବେଳେ କ୍ୟାପିଟାଲ ଲେଟର ହେବ, ହେଲା। ତ କ'ଣ ତାହେଲେ ପ୍ରପର୍ କଥା ଆମେ ପଢ଼ିବା। ପ୍ରପର୍ କ'ଣ ତାହେଲେ? ପ୍ରପର୍ କୌଣସି ପର୍ସନର ନେମ୍। ମନେକର ଏଠି କୁହା "Chandan is a smart boy." ତ "Chandan is a smart boy", ଏଠି ପ୍ରପର୍ କାହା କଥା କୁହାଗଲା? କାହା କଥା କୁହାଗଲା? ଚନ୍ଦନ। ତ ବୟ ବହୁତ ଅଛନ୍ତି, ବୟ ବହୁତ ବୟ ଅଛନ୍ତି। ତ ବୟ ବହୁତ ଭିତରେ ଜଣେ ପ୍ରପର୍ ଜଣକୁ, ପର୍ଟିକୁଲାର ଜଣଙ୍କର ନାଁ କୁହାଗଲା ଏଠି, ପର୍ସନ ଜଣଙ୍କର ନାଁ କୁହାଗଲା। ତେଣୁକରି here Chandan is a proper noun. ତେଣୁ ଚନ୍ଦନ ହେଲା ଗୋଟେ କ'ଣ? ପ୍ରପର୍ ନାଉନ୍ ହେଇଗଲା। ତ ପ୍ରପର୍ ନାଉନ୍ ମାନେ ଦେଖ, ଏଠି କ୍ୟାପିଟାଲ ଲେଟର ଷ୍ଟାର୍ଟିଂରେ ଲେଖା ହେବ ସବୁବେଳେ। ଷ୍ଟାର୍ଟିଂରେ ଏଇ ୱାର୍ଡ଼ର ଷ୍ଟାର୍ଟିଂ ଯେଉଁଟା ପ୍ରପର୍ ନାଉନ୍ ହେଇଥିବ, ସେଇ ୱାର୍ଡ଼ର ଫାର୍ଷ୍ଟ ଲେଟର ସବୁବେଳେ କ'ଣ ହେବ ନା କ୍ୟାପିଟାଲ ଲେଟର ଲେଖାଯିବ। ନେକ୍ସଟ ଆସିଗଲା କ'ଣ? Mumbai is a busy city. ତ ମୁମ୍ବାଇ କ'ଣ ହେଇଗଲା? ତ ସିଟି ତ ସେଠି ବହୁତ ସିଟି ଅଛି। ବହୁତ ସିଟି ଭିତରେ ଗୋଟେ ପର୍ଟିକୁଲାର ଗୋଟିଏ ପ୍ଲେସ୍ କଥା କୁହାଗଲା। ତ ପର୍ଟିକୁଲାର ପ୍ଲେସ୍ କଥା କୁହାଯିବ। ତ ମୁମ୍ବାଇ ତ ପର୍ଟିକୁଲାର ଗୋଟେ ପ୍ଲେସ୍। ଦେଖ, ଏଇଠି ମଧ୍ୟ ଆମେ କ୍ୟାପିଟାଲ ଲେଟର ଲେଖିଛେ। ତ ମୁମ୍ବାଇ ଗୋଟେ ପ୍ରପର ନାଉନ୍। ତ ପର୍ଟିକୁଲାର ଗୋଟେ ପ୍ଲେସ୍ର ନେମ୍ କୁହାଗଲା। ତେଣୁକରି ପର୍ଟିକୁଲାର ଗୋଟେ ନାଉନ୍ ହେଇଥିବ, ଇଏ ପ୍ରପର ନାଉନ୍ ହେଇଥିବ, ଗୋଟେ ପର୍ଟିକୁଲାର ଗୋଟେ ପ୍ଲେସ୍ର ନେମ୍ ହେଇଥିବ, ଆମେ ଷ୍ଟାର୍ଟିଂ ଯେହେତୁ ଗୋଟେ ପ୍ରପର ନାଉନ୍, ତେଣୁକରି ଷ୍ଟାର୍ଟିଂ ଆମେ କ'ଣ ଲେଖିବା? କ୍ୟାପିଟାଲ ଲେଟର ଲେଖିବା। ଇଏ ଗଲା ଜିନିଷ। ତ nowadays PUBG is a popular online game. ଆମେ ଜାଣିଛୁ, ପ୍ରାୟତଃ ଫେମସ୍ ହେଇଗଲାଣି। ସେ ବନ୍ଦ ହେଇଥିଲା, ପୁଣି ଆଉଥରେ ଷ୍ଟାର୍ଟ ହେଇଗଲାଣି। ତ ଇଏ ପବଜି, ଇଏ କ'ଣ? ଇଏ ମଧ୍ୟ ଗୋଟେ ନେମ୍ ଅଫ୍ ପର୍ଟିକୁଲାର ଗେମ୍। ତ ପର୍ଟିକୁଲାର ଗୋଟେ ଜିନିଷକୁ ଯଦି ବୁଝେଇଥିବ, ସେତେବେଳେ ଆମେ ପ୍ରପର ବୋଲି କହିବା। ତ ଗେମ୍ ବହୁତ ଗେମ୍ ଅଛି। ତ ବହୁତ ଗେମ୍ ଭିତରୁ ପର୍ଟିକୁଲାର ଗୋଟେ ଗେମ୍ କଥା କହିବା, କ୍ରିକେଟ କଥା କହିବା। ତ କ୍ରିକେଟ କିମ୍ବା ଆମେ ଯଦି କହିଲା ଏଇଭଳିଆ ଜିନିଷ, ଆମେ ଯଦି ପର୍ଟିକୁଲାର ଗୋଟେ ପ୍ରପର ନାଉନ୍ କଥା ଯଦି କହିବା, ସେତେବେଳେ ଆମେ କ'ଣ କରିବା ନା ଏଇଠି ଆମର ଫାର୍ଷ୍ଟ ଲେଟର ଆମର କ୍ୟାପିଟାଲ ଲେଟର ହେବ ଏବଂ ପର୍ଟିକୁଲାର ଜିନିଷକୁ ହିଁ ଆମେ ପ୍ରପର ନାଉନ୍ ବୋଲି କହିବା। ମନେକର ମୁଁ କହିବି ଟ୍ୟୁଜଡେ। ଟ୍ୟୁଜଡେ, ଡେ ବହୁତ ଡେ ଅଛି, କିନ୍ତୁ ଡେ ଭିତରେ ମୁଁ ଏଇ ଦିନ ଯିବି, ତ ଟ୍ୟୁଜଡେ ମନେକର ପର୍ଟିକୁଲାର ଗୋଟେ ଦିନ କଥା କୁହାଯିବ, ତ ଟ୍ୟୁଜଡେ ହେଇଯିବ ପର୍ଟିକୁଲାର ଗୋଟେ ଦିନ, ତେଣୁ ଇଏ ହେଇଯିବ ପ୍ରପର ନାଉନ୍, ହେଲା। ସେମିତି ଯଦି ମୁଁ କହିବି ଇଣ୍ଡିଆ, ଇଣ୍ଡିଆ କହିଲେ ବହୁତ ଗୁଡ଼ିଏ କଣ୍ଟ୍ରି ଅଛି, ତ କଣ୍ଟ୍ରି ତ ବହୁତ ଗୁଡ଼ିଏ, ପର୍ଟିକୁଲାର ଗୋଟେ କଣ୍ଟ୍ରି କଥା ଯଦି କହିବି ତାହେଲେ ସେଇଠି ହେଇଯିବ କ'ଣ? ଇଣ୍ଡିଆ। ମନେକର ଯଦି କୁହାଗଲା ପର୍ଟିକୁଲାର ଗୋଟେ କଣ୍ଟ୍ରି ନାମ, ତ ଇଏ ହେଇଯିବ ପ୍ରପର ନାଉନ୍। ସେମିତି ଯେ ବୁକ୍, ତ ବୁକ୍ ବହୁତ ଅଛି, ମୁଁ ଯଦି କହିବି ଦି ଗୀତା, ଏଠି ଯଦି କୁହାଯିବ ପର୍ଟିକୁଲାର ଗୋଟିଏ ବୁକ୍ର ନେମ୍ କୁହାଗଲା, ହେଲା, ତ ପର୍ଟିକୁଲାର ଆମେ ଗୀତା ବହି ପଢ଼ୁଛୁ, ସବୁ ଗୀତା ଅଛି, ତ ବହି ଆମର ଧର୍ମଗ୍ରନ୍ଥ ଗୋଟେ, ତ ଇଏ ପର୍ଟିକୁଲାର ଗୋଟିଏ ବୁକ୍କୁ ସେ ରିପ୍ରେଜେଣ୍ଟ କରୁ, ଡିନୋଟ୍ କରୁଛି, ତେଣୁକରି ଇଏ ହେଇଯିବ କ'ଣ? ପ୍ରପର ନାଉନ୍। ତ ପର୍ଟିକୁଲାର ଗୋଟେ ଜିନିଷକୁ ଯଦି ବୁଝୁଥିବ ତାହେଲେ ତାକୁ କୁହାଯିବ ପ୍ରପର ନାଉନ୍। ବୁଝିହେଲା? ନେକ୍ସଟ ଆମେ ଦେଖିବା, ଆମର ଆସିଲା ନେକ୍ସଟ ହେଲା କମନ୍ ନାଉନ୍, ହେଲା। ତ କମନ୍ ନାଉନ୍ କ'ଣ? କମନ୍ ନାଉନ୍ ଏଇ ୱାର୍ଡ଼ରୁ ଆମେ ବୁଝିବା କମନ୍। କମନ୍ କ'ଣ? Don't underestimate the common of power of a common man, ନାଇଁ? ଆଚ୍ଛା, ଛାଡ଼। ତ କମନ୍, ଏ କମନ୍ ୱାର୍ଡ଼ରୁ ଆମେ ବୁଝିବା କ'ଣ କମନ୍ ମାନେ କ'ଣ? କମନ୍ ମାନେ ଆମେ ସାଧାରଣତଃ କମନ୍ ମାନେ ସାଧାରଣ, ସାଧାରଣ କହୁ ଆମେ। ତ କମନ୍ ନାଉନ୍ that means କୌଣସି ଜାତିକୁ ପୁରା ଟୋଟାଲ ହୋଲ୍, ପୁରା ଟୋଟାଲ କ୍ଲାସ୍କୁ, ପୁରା ଟୋଟାଲ ଜାତିକୁ ଯଦି ବୁଝାଉଥିବ, ସେଇଟାକୁ ଆମେ କମନ୍ ନାଉନ୍ ବୋଲି। କମନ୍ ମାନେ ସମସ୍ତଙ୍କ ପାଇଁ। ଡେ ମୁଁ କହିଥିଲି, ତ ଡେ କହିଲେ ସବୁ ଡେକୁ ବୁଝେଇଲା, ହେଲା। ତ ଯେଉଁ ଟ୍ୟୁଜଡେ କୁହାଯାଏ, ଟ୍ୟୁଜଡେ କହିଥିଲେ ଅର୍ଥାତ୍ ସେ ହେଲା ପ୍ରପର, ଗୋଟେ ନିର୍ଦ୍ଦିଷ୍ଟ ଦିନକୁ କୁହାଗଲେ ସେ ହେଲା ପ୍ରପର ହେଇଯିବ। କିନ୍ତୁ ସେଇଭଳିଆ ଯଦି ସବୁ ଡେକୁ ବୁଝେଇବ, ସବୁ ଡେ କଥା ଯଦି କୁହାଯିବ, ଡେ ଯଦି ଖାଲି କୁହାଗଲା, ସିଏ ହେଇଯିବ କମନ୍, ଅର୍ଥାତ୍ ସବୁ ଡେକୁ ସେ ବୁଝେଇଲା। ତ ଏଇଭଳିଆ ଆମର ୱାର୍ଡ଼ ଗୁଡ଼ାକୁ ବା ସେଇଭଳିଆ ନେମ୍ ଗୁଡ଼ାକୁ ଆମେ କହୁ କମନ୍ ନାଉନ୍। ତ କ'ଣ କମନ୍ ନାଉନ୍ ଦେଖ, ଆମେ ପଢ଼ିବା। It is the name given to every common person or a thing of the same kind or class or type. ତ ଇଏ କ'ଣ? It is the name, ଇଏ ମଧ୍ୟ ଗୋଟେ ନେମ୍। କ'ଣ? Given to every common person, ଯେକୌଣସି କମନ୍ ପର୍ସନ୍କୁ ବୁଝେଇଥିବ, ଟୋଟାଲ ସମଗ୍ର ମାନେ ଟୋଟାଲ ପର୍ସନ୍କୁ ବୁଝାଉଥିବ, ଅର୍ ଏ ଥିଙ୍ଗ, ଗୋଟେ କମନ୍ ଥିଙ୍ଗକୁ ବୁଝାଉଥିବ, କୌଣସି ଜିନିଷକୁ, ପୁରା ଟୋଟାଲ ଜିନିଷକୁ ବୁଝାଉଥିବ, ଅର୍ ଦ ସେମ୍ କାଇଣ୍ଡ, ସମାନ ପ୍ରକାର ଜିନିଷକୁ ବୁଝାଉଥିବ, ଅର୍ କ୍ଲାସ୍, ଜାତି ଏବଂ ପ୍ରକାର। ତ ଏକା ପ୍ରକାର କୌଣସି ଜିନିଷକୁ ଯଦି ବୁଝାଉଥିବ ତାହେଲେ ଗୋଟେ ୱାର୍ଡ଼, କିନ୍ତୁ ପୁରା ଟୋଟାଲ ସେଇ ପ୍ରକାର ଜିନିଷ ଗୁଡ଼ାକୁ ଯଦି ବୁଝାଉଥିବ ତାହେଲେ ତାକୁ ଆମେ କହିବା କମନ୍ ନାଉନ୍, ହେଲା। ତ ଏଇଠି ଦେଖ, ଆମେ ଏକ୍ଜାମ୍ପଲ୍ କିଛି ନେଲେ ଆମେ ବୁଝିପାରିବା। The cow gives us milk. ତ ଏଇଠି ଦେଖ, ଦ କାଉ, ଇଏ ଆସିଲା cow. The cow gives us milk. କିଏ କ୍ଷୀର ଦିଏ? ଗାଈ। ତ ଗାଈ କହିଲେ କାହାକୁ ବୁଝେଇଲା? ଗୋଟିଏ ନିର୍ଦ୍ଦିଷ୍ଟ ଗାଈକୁ ବୁଝେଇଲା, ପର୍ଟିକୁଲାର ଗୋଟେ ଗାଈ କୁହାଗଲା ଏଠି। ଏଠି କାଉ କହିଲେ ପର୍ଟିକୁଲାର କାଉ କହୁନାହିଁ, ତ ଇଏ କହୁଛି କ'ଣ? ତ cow gives us milk, ତ ଗାଈ ଆମକୁ କ୍ଷୀର ଦିଏ, ଅର୍ଥାତ୍ ସବୁ ଗାଈ କଥା ବୁଝେଇଲା। ତ ଇଏ କାଉ, ଇଏ ହେଇଯିବ କ'ଣ? କମନ୍। ଅର୍ଥାତ୍ ଗୋଟିଏ ୱାର୍ଡ଼ ଏମିତି ଥିବ ଯେଉଁ ୱାର୍ଡ଼ଟି କି କ'ଣ ପୁରା ଟୋଟାଲ ସେଇ କ୍ଲାସ୍, ସେଇ ତମର ଜାତିକୁ ବୁଝାଉଥିବ, ପୁରା ସେଇ ପ୍ରକାର ଜୀବମାନଙ୍କୁ ଯଦି ବୁଝାଉଥିବ ତାହେଲେ ତାକୁ ହିଁ କୁହାଯାଏ କମନ୍। ଇଏ ହେଲା କମନ୍, ସବୁ କାଉ ପାଇଁ ହେଲା କମନ୍ ୱାର୍ଡ଼ କାଉ। କାଉ ମାନେ ସବୁ କାଉ, ହେଲା। ତ ଇଏ ହେଇଯିବ କମନ୍। ଅର୍ଥାତ୍ କମନଲି ଯେଉଁ ୱାର୍ଡ଼ଟା ୟୁଜ୍ ହେଉଥିବ ସମସ୍ତ ସେଇଭଳିଆ ସବୁ ଜିନିଷ ପାଇଁ ଯଦି କମନଲି ଯେଉଁ ୱାର୍ଡ଼ଟି ୟୁଜ୍ ହେଉଥିବ, ସେଇ ୱାର୍ଡ଼କୁ ହିଁ ଆମେ କମନ୍ ନାଉନ୍ ବୋଲି କହିବା। ସେମିତି ଦେଖ, the tiger is a wild animal. ତ ଟାଇଗର ଗୋଟେ ୱାଇଲ୍ଡ ଆନିମାଲ୍, ବନ୍ୟଜୀବ, ବନ୍ୟ ପଶୁ ଗୋଟେ। ତ କିଏ ବନ୍ୟ ପଶୁ ନା ଟାଇଗର। ତ କେବଳ ଗୋଟେ ଟାଇଗର କୁହାଯାଉଛି ନା ଟୋଟାଲ ଟାଇଗର ଜାତି, ଯେତେ ଜାତି ମାନେ ତାଙ୍କର ଟୋଟାଲ ଜାତିଟାକୁ ହିଁ କୁହାଯିବ। ତ ଇଏ ହେଇଗଲା କମନ୍। ତ ଇଏ ଏଇ ୱାର୍ଡ଼ କାହାକୁ ବୁଝେଇଲା, କାହାକୁ ଇଏ ଡିନୋଟ୍ସ କରୁଛି ନା ଟୋଟାଲ ହୋଲ୍ ଟାଇଗରକୁ, ସେ ହୋଲ୍ ଟାଇଗର କ୍ଲାସ୍, ପୁରା ଟୋଟାଲ ଟାଇଗର ଜାତିକୁ ସେ ବୁଝେଇଲା। ତେଣୁକରି ଏଇ ୱାର୍ଡ଼ ୟାକୁ କୁହାଯିବ କ'ଣ? କମନ୍। ତ ସେମିତି ଆମେ ଦେଖ, ଆଉ କିଛି ଏକ୍ଜାମ୍ପଲ୍ ଅଛି ଏଇଥିରେ। ଡଗ୍, ଡଗ୍ କଲେ ଟୋଟାଲ ସବୁ ଡଗ୍କୁ ବୁଝେଇବ, କେଟ୍ କଲେ ସବୁ କେଟ୍କୁ ବୁଝେଇବ। ବୟ, ଯେଉଁଟା ମୁଁ ଆଉ କ୍ଲାସ୍ରେ କହିଲି, Chandan is smart boy. ତ ଚନ୍ଦନ ଯଦି କହିଦେବା, ସେ ହେଲା ପର୍ଟିକୁଲାର ଗୋଟେ ବୟର ନେମ୍ ହେଇଗଲା, ସେ ହେଇଯିବ ପ୍ରପର ନାଉନ୍। କିନ୍ତୁ ମୁଁ ଯଦି କହିଦେବି ବୟ, ବୟ କହିଲେ ଏଇ ଚନ୍ଦନ ଭଳିଆ ଆହୁରି ବହୁତ ଗୁଡ଼ିଏ ବୟ ଅଛନ୍ତି, ତ ସବୁ ପିଲାମାନଙ୍କ କଥା ବୁଝିଗଲା ବୟ। ତେଣୁକରି ବୟ ଇଏ ମଧ୍ୟ ଗୋଟେ କମନ୍। ଗର୍ଲ ଇଏ ବି କମନ୍ ଆସିଯିବ। କଣ୍ଟ୍ରି କଥା କହିଛି, ସବୁ କଣ୍ଟ୍ରି, କଣ୍ଟ୍ରି କହିଲେ ସବୁ କଣ୍ଟ୍ରି କଥା ବୁଝେଇଲା। କମନଲି ଗୋଟେ ୱାର୍ଡ଼ ୟୁଜ୍ ହେଲା, ସବୁ କଣ୍ଟ୍ରି ପାଇଁ ଗୋଟେ ୱାର୍ଡ଼ ୟୁଜ୍ ହେଲା କଣ୍ଟ୍ରି। ତାପରେ ଗେମ୍, ବିଭିନ୍ନ ଗେମ୍ ଅଛି, କ୍ରିକେଟ୍ ହଉ, ଫୁଟବଲ୍ ହଉ, ପବଜି ହଉ, ତମର ଅନଲାଇନ୍ ଗେମ୍ ଫ୍ରି ଫାୟାର୍ ହଉ, ଯାହା ବି ଗେମ୍ ଅଛି, ତ ସବୁ ଗେମ୍ ଅଛି। କିନ୍ତୁ ପର୍ଟିକୁଲାର ଗୋଟେ ଗେମ୍ କଥା କହିଲେ ସିଏ ହେଇଯିବ ପ୍ରପର୍। କିନ୍ତୁ କେବଳ ଯଦି ଆମେ ଗେମ୍ କହିବା, ସିଏ ସବୁ ଗେମ୍କୁ ବୁଝେଇଲା। ଗେମ୍ କହିଲେ ସବୁ ଯେତିକି ଗେମ୍ ଅଛି, ସବୁ ଗେମ୍ କଥା ବୁଝେଇଲା। ତ କମନଲି ଗୋଟେ ୱାର୍ଡ଼ ୟୁଜ୍ ହେଲା, ସିଏ ହେଲା ଗେମ୍। ତେଣୁକରି କମନଲି ଗୋଟେ ୱାର୍ଡ଼ ୟୁଜ୍ ହେଉଥିବ, ତାକୁ କମନ୍ ନାଉନ୍ ବୋଲି କହିବା। ସେମିତି ଡେ, ସବୁ ଡେ କଥା ସିଏ ବୁଝେଇବ। ସ୍କୁଲ, ସ୍କୁଲ ଗଲେ ବହୁତ ଗୁଡ଼ିଏ ସ୍କୁଲ ଅଛି। ତ ସବୁ ସ୍କୁଲକୁ ଯଦି କୌଣସି ନିର୍ଦ୍ଦିଷ୍ଟ ଗୋଟେ ସ୍କୁଲକୁ ଯଦି କହିବା, ତାହେଲେ ସେ କ'ଣ ପର୍ଟିକୁଲାର ଗୋଟେ ଜିନିଷକୁ କହିଲେ, ପର୍ଟିକୁଲାର ଗୋଟେ ସ୍କୁଲକୁ କହିଲେ ସେ କ'ଣ ହେଇଯିବ ନା ପ୍ରପର ନାଉନ୍ ହେଇଯିବ। କିନ୍ତୁ ଯଦି ସ୍କୁଲ କଥା କହିବା, ସବୁ ସ୍କୁଲକୁ ବୁଝେଇଲା। ଟିଚର କହିଲେ ସବୁ ଟିଚରକୁ ବୁଝେଇବ ନା। ତ ଇଏ ମଧ୍ୟ ଗୋଟେ କମନ୍ ନାଉନ୍ ହେଇଯିବ। ବୁକ୍ କହିଲେ ଇଏ ମଧ୍ୟ ସବୁ ବୁକ୍କୁ ବୁଝେଇଲା। ତ କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍, ବହୁତ କୋଲ୍ଡ ଡ୍ରିଙ୍କସ୍ ଅଛି। ତ ସବୁ କୋଲ୍ଡ ଡ୍ରିଙ୍କସ୍ ଯଦି ୱାର୍ଡ଼ ଆମେ ୟୁଜ୍ କରିବା, ଇଏ ହେଲା କମନ୍ ୟୁଜ୍ ହେଲା ସବୁ କୋଲ୍ଡ ଡ୍ରିଙ୍କସ୍ କଥା। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ତ ଭେରାଇଟି ଭେରାଇଟି କୋଲ୍ଡ ଡ୍ରିଙ୍କସ୍। ନିର୍ଦ୍ଦିଷ୍ଟ ଯଦି ଗୋଟେ କୋଲ୍ଡ ଡ୍ରିଙ୍କସ୍ କଥା କହିବା, ସିଏ ହେଇଯିବ ପ୍ରପର ନାଉନ୍। କିନ୍ତୁ କେବଳ ଯଦି କୋଲ୍ଡ ଡ୍ରିଙ୍କସ୍ କଥା କହିବା, ତାହେଲେ ଇଏ ହେଇଯିବ କ'ଣ? କମନ୍ ନାଉନ୍। ଇଏ ସବୁ କୋଲ୍ଡ ଡ୍ରିଙ୍କସ୍କୁ ଇଏ ଡିନୋଟ୍ କରୁଛି। ଆକ୍ଟର, ଆକ୍ଟର କହିଲେ ସବୁ ଆକ୍ଟରକୁ ବୁଝେଇଲା। ତ ସେମିତି ବିଭିନ୍ନ ଆକ୍ଟର ଅଛନ୍ତି, ତ ସବୁ ଆକ୍ଟର ଇଏ ଆସିଗଲା କମନ୍ ନାଉନ୍। ତ ଏଇଭଳିଆ କିଛି ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ଗୁଡ଼ାକ କ'ଣ ନା ପର୍ଟିକୁଲାର ଗୋଟେ ଜିନିଷକୁ ଡିନୋଟ୍ ନ କରି ତାର ଗୋଟେ କ୍ଲାସ୍, ତାର ଗୋଟେ ମାନେ କ'ଣ ଟାଇପ୍, ସେଇ ଟାଇପ୍ର ସବୁ ଜିନିଷକୁ ଯଦି ସେ ବୁଝାଉଥିବ, କମନଲି ଗୋଟେ ୱାର୍ଡ଼ ଯଦି ୟୁଜ୍ ହେଉଥିବ, ସିଏ ହେଲା ଆମର କମନ୍ ନାଉନ୍। ତ କମନ୍ ନାଉନ୍, ପ୍ରପର୍ ନାଉନ୍, ଏ ଦୁଇଟା ଭିତରେ ଆମେ ଦେଖିବା। ଏଇଠି ଇଏ ହେଇଗଲା ବୟ, ମାନେ ଇଏ ସବୁ ବୟକୁ ବୁଝେଇଲା। ପ୍ରପର୍ ଜଣକୁ ଯଦି ବୁଝେଇବ, ଚନ୍ଦନ ଗୋଟେ ବୟର ନାଁକୁ ବୁଝେଇଲେ ସେ ପ୍ରପର୍। କଣ୍ଟ୍ରି, ସବୁ କଣ୍ଟ୍ରିକୁ ବୁଝେଇଲା। କିନ୍ତୁ ପ୍ରପର୍ ଯଦି ଗୋଟେ କଣ୍ଟ୍ରି ନାଁ କହିଦେବ, ଯଦି ଇଏ ହେଇଗଲା ଇଣ୍ଡିଆ, ତେଣୁ ଇଏ ଯେଉଁ ପ୍ରପର୍ ନାଉନ୍। ସେମିତି ଡେ, ସବୁ ଡେ କଥା କୁହାଗଲା। କିନ୍ତୁ ଯଦି ଗୋଟେ ଦିନର କଥା କୁହାଯିବ, ମଣ୍ଡେ, ଇଏ ହେଇଯିବ ପ୍ରପର୍, ଇଏ ହେଇଯିବ କମନ୍। ଇଏ ହେଲା କମନ୍ ଆଉ ପ୍ରପର୍ ଭିତରେ ଡିଫରେନ୍ସ। ଏବଂ ଏଇ କମନ୍ ନାଉନ୍ ପୂର୍ବରୁ ଆମେ ଆର୍ଟିକିଲ୍ ଏ ଏନ୍ ୟୁଜ୍ କରିପାରିବା। କମନ୍ ନାଉନ୍ ପୂର୍ବରୁ ଏ ବୟ, ଏଇଭଳି ଆମେ ଏ ଏନ୍ ୟୁଜ୍ କରିପାରିବା। କିନ୍ତୁ ୟା ପୂର୍ବରୁ ଏ ଏନ୍ ୟୁଜ୍ କରିପାରିବା ନାହିଁ। ପ୍ରପର୍ ନାଉନ୍ ପୂର୍ବରୁ ଆମେ ଏ ଏନ୍ ୟୁଜ୍ କରିବା ନାହିଁ, ୟା ପୂର୍ବରୁ ୟୁଜ୍ କରିପାରିବା। ୟାର କ୍ୟାପିଟାଲ ଲେଟର, ସବୁ ଗୁଡ଼ାକ କ୍ୟାପିଟାଲ ଲେଟର, ଫାଷ୍ଟ ଲେଟର ଗୁଡ଼ାକ ସବୁ କ୍ୟାପିଟାଲ ଲେଟର ହେବ। ୟାର ଯଦି ଫାଷ୍ଟ ସେଣ୍ଟେନ୍ସର ଫାଷ୍ଟ ୱାର୍ଡ଼ରେ ଯଦି ଥିବ, ହେଲା, ସେଣ୍ଟେନ୍ସ ଯଦି ଫାଷ୍ଟରେ ଥିବ ତାହେଲେ କ୍ୟାପିଟାଲ କରିବା, ଆଉ ମଝିରେ ଯଦି ଥିବ ଆମର କ୍ୟାପିଟାଲ କରିବା ଦରକାର ନାହିଁ। ସେଣ୍ଟେନ୍ସର ଫାଷ୍ଟ ଯଦି ଏଇ ୱାର୍ଡ଼ ୟୁଜ୍ ହେଉଥିବ, ତାହେଲେ ଆମେ କ୍ୟାପିଟାଲ କରିବା। ହେଲା, ଇଏ ଥିଲା ଆମର କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍ ବିଷୟରେ କଥା। ନେକ୍ସଟ ଆମେ ଦେଖିବା କଲେକ୍ଟିଭ୍ ନାଉନ୍। ତ କଲେକ୍ଟିଭ୍ ନାଉନ୍ ଏଇ ୟାର କ'ଣ ମିନିଂ ଆମେ ପାଉଛୁ? କଲେକ୍ଟିଭ୍, କଲେକ୍ଟିଭ୍ ମିନ୍ସ କଲେକ୍ସନ୍, ହେଲା। ତ କଲେକ୍ସନ୍ ମିନ୍ସ ସମଷ୍ଟିବାଚକ। ତ କଲେକ୍ସନ୍ ହେଇଥିବ, କାହାର କଲେକ୍ସନ୍ ନା ପର୍ଟିକୁଲାର ଗୋଟେ ପ୍ରକାରର ଯଦି ପର୍ସନ୍, ଗୋଟେ ଗୋଷ୍ଠୀ ହେଇଥିବ, ଗ୍ରୁପ୍ ହେଇଥିବ, ତ କୌଣସି ଲୋକମାନେ ମିଶିକି ଗୋଟେ ଗ୍ରୁପ୍ କରିଥିବେ କି କୌଣସି ଏନିମାଲ୍ ମାନେ ଗୋଟେ ଗ୍ରୁପ୍ କରିଥିବେ ବା କୌଣସି ଜିନିଷର ଗୋଟେ ଏକା ପ୍ରକାର ଜିନିଷ ଗୋଟେ ଗ୍ରୁପ୍ ହେଇଥିବ, ତ ସେଇଭଳିଆ ଗ୍ରୁପ୍କୁ, ତା କଲେକ୍ସନ୍କୁ କଲେକ୍ଟିଭ୍ ନାଉନ୍ ବୋଲି କହିବା। ତ କ'ଣ କଲେକ୍ଟିଭ୍ ନାଉନ୍ ଦେଖ। ତ it is the name of collection. Collection, କାହାର collection? Collection of persons or things. ତ କୌଣସି ବ୍ୟକ୍ତିମାନଙ୍କର କଲେକ୍ସନ୍ ହେଇଥିବ ବା ଏକାଠି ହେଇଥିବେ ବା ଥିଙ୍ଗସକୁ ଏକାଠି କରାହେଇଥିବ, ଟେକେନ୍ ଟୁଗେଦର, ଏକାଠି ନିଆ ହେଇଥିବ, ଅର୍ ଏ ଗ୍ରୁପ୍। ତ ଗୋଟେ ଗ୍ରୁପ୍ କରାହେଇଥିବ ବା ଏକାଠି କିଛି ନେଇକି ତାକୁ ଯଦି କୌଣସି ନାଁ ଦେଇଦେଲେ ଗୋଟେ ଗ୍ରୁପ୍ କରିଦିଆଯିବ, ବା କୌଣସି ଏକାଠି କରିକି ତାକୁ ସେଇ ଗ୍ରୁପ୍ଟାକୁ ଯଦି କୌଣସି ନାଁ ଦେଇ ଦିଆଗଲା, ସେଇ ଗ୍ରୁପ୍କୁ କୁହାଯିବ କଲେକ୍ଟିଭ୍ ନାଉନ୍। ହେଲା, ତ କଲେକ୍ଟିଭ୍ ନାଉନ୍ କ'ଣ, କେଉଁ ଗୁଡ଼ାକ ଦେଖ। ଏଠି ଆମେ ଗୋଟେ ସେଣ୍ଟେନ୍ସ କହିବା, "Every day I go to the library." Every day I go to the library. ଇଏ ଆସିଲା ଲାଇବ୍ରେରୀ। ତ ଲାଇବ୍ରେରୀ, ଲାଇବ୍ରେରୀ ଆମେ କାହାକୁ ସାଧାରଣତଃ ଲାଇବ୍ରେରୀ ଗଲେ କ'ଣ ଥିବ? ଅନେକ ଗୁଡ଼ିଏ ବହି ଥିବ। ତ library is a common collective noun which is a collection of books. ତ ଅନେକ ଗୁଡ଼ିଏ ବୁକ୍ସ, ଅନେକ ଗୁଡ଼ିଏ ବହିର କଲେକ୍ସନକୁ ହିଁ କୁହାଯାଏ ଲାଇବ୍ରେରୀ। ତ ଲାଇବ୍ରେରୀ ଅନେକ ଗୁଡ଼ିଏ ବହି ଥାଏ, ତେଣୁକରି ବହୁତ ଗୁଡ଼ିଏ ବହି ଯଦି ଏକାଠି କଲେକ୍ସନ୍ କରି କୁହାଯିବ, ତାହେଲେ ତାକୁ କୁହାଯିବ ଲାଇବ୍ରେରୀ। ତ ଇଏ ଲାଇବ୍ରେରୀ ହେଇଯିବ ଗୋଟେ କ'ଣ? କଲେକ୍ଟିଭ୍ ନାଉନ୍। ତ କଲେକ୍ସନ୍ କରାଗଲା, କାହାର କଲେକ୍ସନ୍? କଲେକ୍ସନ୍ ଅଫ୍ ବୁକ୍ସ, ବହୁତ ଗୁଡ଼ିଏ ବୁକ୍ସର କଲେକ୍ସନ୍। ତ ଇଏ ଗଲା ଲାଇବ୍ରେରୀ ଗୋଟେ କ'ଣ ଆମର କଲେକ୍ଟିଭ୍ ନାଉନ୍ ହେଲା। ତ ସମଷ୍ଟି ହେଇଗଲା। ତ ଆଉ କ'ଣ? Our class is close to the office. ତ ଆୱାର କ୍ଲାସ୍, ଏଇଠି ଦେଖ, ଆୱାର କ୍ଲାସ୍, ଏଇ ଯେଉଁ କ୍ଲାସ୍ ରହିଲା, ଇଏ କ'ଣ? ତ କ୍ଲାସ୍ କାହାକୁ କୁହାଯିବ? ଏମିତି କ୍ଲାସ୍ ହେଇଯିବ? କ୍ଲାସ୍ ଏମିତି ଜଣେ ଟିଚର ଥିଲେ କ୍ଲାସ୍ ହେଇଯିବ କି ନାଇଁ? କ୍ଲାସ୍ କାହାକୁ କୁହାଯାଏ ନା କଲେକ୍ସନ୍ ଅଫ୍ ଷ୍ଟୁଡେଣ୍ଟସ୍। ତ କ୍ଲାସ୍ କାହାକୁ କୁହାଯାଏ ନା କଲେକ୍ସନ୍ ଅଫ୍ ଷ୍ଟୁଡେଣ୍ଟସ୍, ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ମାନଙ୍କର କଲେକ୍ସନ୍, ସମଷ୍ଟି ବା ଗ୍ରୁପ୍। ତ ଷ୍ଟୁଡେଣ୍ଟ ମାନେ ହିଁ ତ କ୍ଲାସ୍, ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ତ ପାଠ ପଢ଼ାଯିବ ନା। ତ ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ମାନଙ୍କର କଲେକ୍ସନ୍କୁ, ଗ୍ରୁପକୁ ହିଁ କୁହାଯିବ କ୍ଲାସ୍। ତେଣୁକରି collection of students is called class. ତେଣୁକରି କ୍ଲାସ୍ ଗୋଟେ ହେଇଯିବ କଲେକ୍ଟିଭ୍ ନାଉନ୍, ହେଲା। ତ ସେମିତି ଅନେକ ଅନେକ flock, committee, crowd, family, army, bunch, ଏଇଭଳିଆ ଜିନିଷ, ଏଇଭଳିଆ ୱାର୍ଡ଼ ଗୁଡ଼ାକ ଯେଉଁଗୁଡ଼ା, ଇଏ ସବୁ କଲେକ୍ଟିଭ୍ ନାଉନ୍। କ'ଣ? ଏ ଫ୍ଲକ୍ ଅଫ୍ ସିପ୍, ଏହା ସେଟା କମିଟି। ତ ଅନେକ ଗୁଡ଼ିଏ ତମର ଆମର ଯେଉଁ କମିଟି ରହିଲା, କମିଟି କାହାକୁ ନେଇ ତିଆରି? କିଛି ମେମ୍ବରକୁ ନେଇ ତିଆରି। ତ କିଛି ମେମ୍ବରକୁ ନେଇକି ଯେଉଁ ଆମେ ଗ୍ରୁପଟେ ତିଆରି କଲେ, ସେଇ ଗ୍ରୁପଟାକୁ ଆମେ କହୁବା କମିଟି। ତ କିଛି ମେମ୍ବର ଏକାଠି ରହିଗଲେ, ତ ସିଏ କହିଲା କମିଟି, ଗୋଟେ କମିଟି ଗଠନ କରାହେଇଛି କହୁ। ତ crowd means collection of people. ତ ଅନେକ ଗୁଡ଼ିଏ ଲୋକ ଯଦି ଏକାଠି ଗହଳି ହେଇଗଲେ, ବହୁତ ଜନଗହଳି ଯଦି ହେଇଗଲା, ରଥଯାତ୍ରା ହେଲା, ବହୁତ ଲୋକ ହେଇଗଲେ, ତ ବହୁତ ଜନଗହଳି ହେଲା, ତାକୁ କୁହାଯିବ କ୍ରାଉଡ୍। ତ ଅନେକ ଗୁଡ଼ିଏ ଲୋକମାନଙ୍କର କଲେକ୍ସନରୁ କ୍ରାଉଡ୍ ଗଲେ। ଫ୍ୟାମିଲି, ଫ୍ୟାମିଲିରେ ଆମେ ବହୁତ ମେମ୍ବର ଅଛୁ, ବାପା, ମା, ଭାଇ, ଭଉଣୀ, ଏମିତି ଅଜା, ଆଈ ଯାହା ବି ରହିଲେ, ତ ସେମାନେ ହେଲେ ମେମ୍ବର। ତ ସେଇ ମେମ୍ବରମାନଙ୍କୁ ନେଇକି ଯେଉଁ ଆମର ଗ୍ରୁପଟା ତିଆରି ହେଲା, ତାକୁ ଆମେ କହୁଛୁ ଫ୍ୟାମିଲି। ତ ଏଇଭଳିଆ କୌଣସି ପର୍ସନ୍, ଥିଙ୍ଗସକୁ ଯଦି ଆମେ କଲେକ୍ସନ୍ କରି କୌଣସି ୱାର୍ଡ଼ ୟୁଜ୍ କରିବା, ତାକୁ ଗୋଟେ ୱାର୍ଡ଼ ଯଦି ଦେବା ବା କୌଣସି ନାଁ ଯଦି ଦେଲେ, ସେଇ କଲେକ୍ସନ୍ର ନେମ୍ ହେଲା ଆମର କ'ଣ? କଲେକ୍ଟିଭ୍ ନାଉନ୍ ବୋଲି ତାକୁ କହିବା। ଆର୍ମି, ଆର୍ମି କାହାକୁ କୁହାଯିବ? ଆର୍ମି କାହାକୁ କୁହାଯିବ ନା କଲେକ୍ସନ୍ ଅଫ୍ ସୋଲଜର୍ସ। ତ ଅନେକ ଗୁଡ଼ିଏ ସୈନିକ ତା ଦେହରେ ଥାନ୍ତି, ଅନେକ ଗୁଡ଼ିଏ ସୈନିକ ମାନଙ୍କର ସମଷ୍ଟିକୁ ହିଁ କୁହାଯାଏ ଆର୍ମି। ଆର୍ମି କହିଲେ କୁହାଯିବ ନାହିଁ ଜଣକୁ, ୱାନ୍ ଏନ୍ ଆର୍ମି। କ'ଣ? Army means collection of soldiers. ଅନେକ ଗୁଡ଼ିଏ ସୈନିକ, ସୋଲଜର ମାନଙ୍କର କଲେକ୍ସନ୍ କୁହାଯିବ ଆର୍ମି। ତ collection of soldier, that is called army. ତ ବଞ୍ଚ, ବଞ୍ଚ ମାନେ ଗୁଚ୍ଛା, ଏ ବଞ୍ଚ ଅଫ୍ କିଜ୍। ତ ଆମେ ଯଦି ବହୁତ ଗୁଡ଼ିଏ ଗୋଟେ ପେନ୍ଥାରେ ଥିବ, ପେନ୍ଥା ଗୋଟେ ଥିବ, ସେଠି ବହୁତ ଗୁଡ଼ିଏ ଚାବି ଥିବ, ତ ବହୁତ ଗୁଡ଼ିଏ ଚାବିର କଲେକ୍ସନକୁ, ସମଷ୍ଟିକୁ କୁହାଯିବ bunch, a bunch of keys. Next ଆମେ ଦେଖିବା ମେଟେରିଆଲ ନାଉନ୍, ହେଲା। ତ ମେଟେରିଆଲ ନାଉନ୍ରୁ ଆମେ ଜାଣିବା ମେଟେରିଆଲ, ମେଟେରିଆଲ ମାନେ କ'ଣ ନା କୌଣସି ପଦାର୍ଥ, କୌଣସି ଜିନିଷ, କୌଣସି ପଦାର୍ଥକୁ ବୁଝାଉଛି, ହେଲା। ତ କୌଣସି ମେଟାଲିକ୍ ଜିନିଷ ବା କୌଣସି ମେଟେରିଆଲ, କୌଣସି ପଦାର୍ଥକୁ ଯଦି ଆମେ ବୁଝିବା, କୌଣସି ନାଁ ସେମିତି କୌଣସି ମେଟେରିଆଲକୁ ଯଦି ବୁଝାଉଥିବ ଯେଉଁ ୱାର୍ଡ଼, ତାକୁ ଆମେ କହିବା ମେଟେରିଆଲ ନାଉନ୍। ତ କ'ଣ ସେଇ ଜିନିଷ ଗୁଡ଼ାକ ଆମେ ଟିକେ ଦେଖିବା ନା it denotes the material of the thing, କୌଣସି ଜିନିଷର ମେଟେରିଆଲ ହେଇଥିବ, and the matter of substance, କୌଣସି ସବଷ୍ଟାନ୍ସର, କୌଣସି ଜିନିଷର ମ୍ୟାଟର ପଦାର୍ଥ ହେଇଥିବ। ତ these are not counted, ଏଇଗୁଡ଼ାକ ଆମର କାଉଣ୍ଟେବୁଲ୍ ନୁହେଁ। କିନ୍ତୁ ସେଇ ଜିନିଷ ଗୁଡ଼ାକ ଯେଉଁଗୁଡ଼ା କୌଣସି ପଦାର୍ଥ, କୌଣସି ବସ୍ତୁ, କୌଣସି ପଦାର୍ଥକୁ ଯଦି ବୁଝାଉଛି, ମୂଳ ଜିନିଷକୁ ଯେଉଁଟା ବୁଝାଉଛି, ତ ସେଇ ମେଟେରିଆଲକୁ ଆମେ କହିବା ମେଟେରିଆଲ ନାଉନ୍, ହେଲା। ତ ଆଉ ଏଇଗୁଡ଼ାକ କ'ଣ ନା କାଉଣ୍ଟେବୁଲ୍ ନୁହେଁ, କାଉଣ୍ଟେଡ୍ କରାଯାଇପାରିବ ନାହିଁ, ଅନକାଉଣ୍ଟେବୁଲ୍, ହେଲା। ତ କ'ଣ ସେଇ ଜିନିଷ ଗୁଡ଼ାକ? ମନେକର ଆଇରନ୍, ଆଇରନ୍ ଗୋଟେ ର ମେଟେରିଆଲ, ଆଇରନ୍କୁ ଆମେ ଗଣିପାରିବା ନାହିଁ। ଆଇରନ୍କୁ ଯଦି ଆମେ କେଜି, ହଁ, କେଜି ଆକାରରେ ତାର ୟୁନିଟ୍ କିଛି ନେବା, ତାହେଲେ ଗଣିପାରିବା। କିନ୍ତୁ ଆଇରନ୍ ହେଲା ଇଏ ଅନକାଉଣ୍ଟେବୁଲ୍ ହେଇଯିବ, ଆଇରନ୍ ୱାର୍ଡ଼ଟି ଅନକାଉଣ୍ଟେବୁଲ୍, ହେଲା। କିନ୍ତୁ ଉଡ୍ ଇଏ ଗୋଟେ ମେଟେରିଆଲ, ଆଇରନ୍ ଗୋଟେ ମେଟେରିଆଲ, ଉଡ୍ ଗୋଟେ ମେଟେରିଆଲ, ଫ୍ରୁଟ୍, ଆମର ସଏଲ୍, ତାପରେ ଗୋଲ୍ଡ, କପର, ଏଇ ଜିନିଷ ଗୁଡ଼ାକ ଯେଉଁ ରହିଲା, ଏଗୁଡ଼ା ଗୋଟେ ସବୁ ମେଟେରିଆଲ। ତ ଏଇ ମେଟେରିଆଲ ଗୁଡ଼ାକ, ଏଇଗୁଡ଼ାକୁ ହିଁ ଆମେ କହିବା ମେଟେରିଆଲ ନାଉନ୍। ତ ମେଟେରିଆଲ ମିନ୍ସ ଆମର ଏଇ ଜିନିଷ ଗୁଡ଼ାକ ମେଟେରିଆଲ। ତେଣୁକରି ଆମେ ଏଥିରୁ ଜାଣୁଛେ କ'ଣ ନା ଦେଖ, ଆଉ କ'ଣ ହେଲା? ମିଲ୍କ, ମିଲ୍କ ମଧ୍ୟ ଗୋଟେ ହେଇଯିବ। ତ ଏଇ ଗୋଟେ ମେଟେରିଆଲ ଜିନିଷ। ତ କ'ଣ ଏଇ ଜିନିଷରୁ ଆମେ ଜାଣିଲେ? ତ ଏନି ସଲିଡ୍, ଯେକୌଣସି ସଲିଡ୍ କଠିନ ପଦାର୍ଥ, ଏନି ଲିକ୍ୱିଡ, ଯେକୌଣସି ତରଳ ପଦାର୍ଥ, ଏନି ଗ୍ୟାସ୍, ଯେକୌଣସି ଆମର ଗ୍ୟାସିୟସ୍ ଜିନିଷ, ତ ଏଇ ଜିନିଷ ଗୁଡ଼ାକ ଆମର ହେଇଯିବ ମେଟେରିଆଲ ନାଉନ୍। ଏଇଥିରେ ସେଇ ଜିନିଷ ଗୁଡ଼ା ହିଁ ତ ଅଛି, ଆଉ କ'ଣ? ତ ଆଇରନ୍, ଉଡ୍, ଏ ଫ୍ରୁଟ୍, ସଏଲ୍, ଏଇଗୁଡ଼ାକ ସବୁ ଆମର ସଲିଡ୍ରେ ଗଲା। ଗୋଲ୍ଡ ମଧ୍ୟ ସଲିଡ୍, କପର ମଧ୍ୟ ସଲିଡ୍, ମିଲ୍କ ହେଲା ଆମର ଲିକ୍ୱିଡ ଆସିଗଲା, ୱାଟର ଆସିଯିବ, ୱାଟର, ଏନି ଲିକ୍ୱିଡ, ଗ୍ୟାସ୍ କଥା, ଯେକୌଣସି ଗ୍ୟାସ୍ କଥା ଆମେ ଯଦି କହିବା, ତ ଏଇଗୁଡ଼ାକ ସବୁ ଗୋଟେ ଗୋଟେ ମେଟେରିଆଲ, ହେଲା। ତ ଏମିତି ଆଉ ଗୋଟେ ରହିଲା ଆମର ମନି ହେଇଯିବ। ମୁଁ ଯଦି କହିବି ମନି, ହେୟାର, ଏଇ ଜିନିଷ ଗୁଡ଼ାକ, ହେୟାର ଇଏ ମଧ୍ୟ ମେଟେରିଆଲ ହେବ। ତ ଏଇ ଜିନିଷ ଗୁଡ଼ାକ ଆମର ମେଟେରିଆଲ ନାଉନ୍, କୌଣସି ମେଟେରିଆଲ ବୁଝାଉଛି। ତ ଦେଖ, ଆଉ କିଛି ଏକ୍ଜାମ୍ପଲ୍ ଅଛି, ଆମେ ଜାଣିବା। The jewellery is made of gold. ତ ଗୋଲ୍ଡରେ ତିଆରି ହେଇଛି, ଏଇ ଯେଉଁ ଗୋଲ୍ଡ ରହିଲା, ଇଏ ହେଲା ଆମର ମେଟେରିଆଲ ନାଉନ୍।
The chair is built of wood. ଦେଖ, ଏଠି ଚେୟାର ମେଟେରିଆଲ ନୁହେଁ। ଚେୟାର କିମ୍ବା ଟେବୁଲ ଇଏ ହେଇଯିବ କ'ଣ? କମନ୍ ହେଲା। ତ ଚେୟାର କିମ୍ବା ଟେବୁଲ, ଚେୟାର କହିଲେ ସବୁ ଚେୟାରକୁ ବୁଝିଲା, ଟେବୁଲ କହିଲେ ସବୁ ଟେବୁଲକୁ ବୁଝିବ। କିନ୍ତୁ ସେଇ ଚେୟାର କିମ୍ବା ଟେବୁଲ କେଉଁଥିରେ ତିଆରି? ଉଡ୍ରେ ତିଆରି। ଇଏ ହେଲା କ'ଣ? Matter of the substance. Matter of the substance, ସବଷ୍ଟାନ୍ସର matter ହେଲା ଇଏ। ତେଣୁକରି ସେଇ ଜିନିଷଟାକୁ ଆମେ କହିବା ମେଟେରିଆଲ, ଯେଉଁଥିରେ ତିଆରି ହେଇଥିବ ଜିନିଷଟା। ଜୁଏଲାରୀ ଅଛି, ତ ଜୁଏଲାରୀ ଗୋଟେ ଜିନିଷ ଆସିଲା, କିନ୍ତୁ ଏଇ ଜୁଏଲାରୀ କାହାକୁ ନେଇକିନା ତିଆରି ହେଇଛି? ଗୋଲ୍ଡକୁ ନେଇକିନା ତିଆରି, ଯାହାକୁ ନେଇକିନା ର ମେଟେରିଆଲ ଯେଉଁଟା, କଞ୍ଚା ମାଲ ଯେଉଁଟା ଆମେ କହୁଛୁ। ତ ର ମେଟେରିଆଲ ଯାହା ଥିବ, ସେଇ ଜିନିଷଟାକୁ ହିଁ ଆମେ କହିବା ମେଟେରିଆଲ ନାଉନ୍। ବୁଝିହେଲା? ତ ଗୋଲ୍ଡକୁ ନେଇକିନା ଜୁଏଲାରୀ ତିଆରି ହେଲା, ଉଡ୍କୁ ନେଇକିନା ଚେୟାର ତିଆରି ହେଲା। ତାପରେ ଆମେ ଦେଖିବା କ'ଣ? This is a stone. Stone ଗୋଟେ ମେଟେରିଆଲ ହେବ, ଇଏ ଗୋଟେ ଜିନିଷ। ତ ଏ ଷ୍ଟୋନ୍ ମଧ୍ୟ ଗୋଟେ ମେଟେରିଆଲ ନାଉନ୍ରେ ଯିବ। ବୁଝିହେଲା? ତ ନେକ୍ସଟ ଆସିଗଲା ଆମର abstract noun. Abstract noun, last type abstract. Abstract means କେଉଁ ପ୍ରକାର ନାଉନ୍ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି ଆମେ କହିବା? କିଛି ନାଉନ୍ ଅଛି ଯେଗୁଡ଼ାକୁ ଆମେ we can't see or touch, we just feel it. ମାନେ ଆମେ ଖାଲି ଜଷ୍ଟ ଅନୁଭବ କରିପାରିବା, ମାନେ ଦେଖିପାରିବା ନାହିଁ କିମ୍ବା ଟଚ୍ କରିପାରିବା ନାହିଁ। ତ ସେଇଭଳିଆ ଜିନିଷ ଗୁଡ଼ାକ, ସେଇଭଳିଆ ଜିନିଷର ଯେଉଁ ନାଁକୁ ଯିଏ ବୁଝୁଥିବ, ସେକୁ କୁହାଯିବ ଆବଷ୍ଟ୍ରାକ୍ଟ ନାଉନ୍। ଆଚ୍ଛା, ଶୁଣିପାରିବ ମାନେ ଆମେ ଦେଖିପାରିବା ନାହିଁ, ଟଚ୍ କରିପାରିବା ନାହିଁ, ଖାଲି ଫିଲ୍ କରିପାରିବା, ମାନେ କ'ଣ ସେ ଭୂତ ନା ଭୂତ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ କହିଲେ ତାହେଲେ କ'ଣ? ଦେଖ, it is the name of quality. କ'ଣ ନା କୌଣସି କ୍ୱାଲିଟି, ଆମ କ୍ୱାଲିଟିଟା ତ quality, action or state belonging to an object. କୌଣସି ଅବଜେକ୍ଟ ଦ୍ୱାରା, କୌଣସି ବସ୍ତୁ ଦ୍ୱାରା, କୌଣସି ବ୍ୟକ୍ତି ଦ୍ୱାରା ଯଦି ଆମର ତାର କ'ଣ ଥିବ, ସେଇ ବ୍ୟକ୍ତି ବା ବସ୍ତୁର ଯେଉଁ କ୍ୱାଲିଟିଟା ଥିବ, ସେଇ କ୍ୱାଲିଟିକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ଆକ୍ସନକୁ ବି କହିପାରିବା, ଷ୍ଟେଟ୍, ତାର ଅବସ୍ଥାକୁ ମଧ୍ୟ କହିପାରିବା। ତ ଏଇ ଜିନିଷ ଗୁଡ଼ାକ, କ୍ୱାଲିଟି, ଆକ୍ସନ୍, ଷ୍ଟେଟ୍, ଏଇ ଜିନିଷ ଗୁଡ଼ାକ ଗୋଟେ ଅବଜେକ୍ଟର, ତାକୁ ହିଁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ କେଉଁ ପ୍ରକାର କ୍ୱାଲିଟି, କେଉଁ ପ୍ରକାର ଆକ୍ସନ୍, କେଉଁ ପ୍ରକାର ଷ୍ଟେଟ୍ ଆମେ ଦେଖିବା। ତ କ୍ୱାଲିଟି କ'ଣ? କ୍ୱାଲିଟି ନା kindness, honesty, beauty, bravery, brightness, laziness, wisdom. ଇଏ ତ ହେଲା ଆମର କ୍ୱାଲିଟି, ଆମର ଗୁଣ, କ୍ୱାଲିଟି। ଏଇ କ୍ୱାଲିଟି ଗୁଡ଼ାକ ଆମେ ସାଧାରଣତଃ ଏଇଗୁଡ଼ାକୁ ହିଁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଆକ୍ସନ୍ କ'ଣ? ଆକ୍ସନ୍ ଆମେ କ'ଣ କାର୍ଯ୍ୟ କରୁଛୁ? ମନେକର ଲାଫ୍ଟର, ମୁଭମେଣ୍ଟ, ଜଜମେଣ୍ଟ, ଏଇ ଜିନିଷ ଗୁଡ଼ାକ ଯେଉଁ ରହିଲା ଆକ୍ସନ୍, ଏଇଭଳିଆ ଅନେକ ଗୁଡ଼ିଏ ଆକ୍ସନ୍ ଅଛି। ତ ଏଇଗୁଡ଼ାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। କ'ଣ ଷ୍ଟେଟ୍? କ'ଣ ଷ୍ଟେଟ୍? କେଉଁ ଅବସ୍ଥା ଆମର? Childhood, youth, death, slavery, birth, ଏଇଭଳିଆ ଆମର ଡେଥ୍, ବର୍ଥ, ଯାହା ଆମର ରହିଲା ଷ୍ଟେଟ୍, ଆମ ଯେଉଁ ଅବସ୍ଥା କଥା ଅଛି। ତ ଏଇ ଜିନିଷ ଗୁଡ଼ାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ତ ଇଏ ଥିଲା ଆମର ଆବଷ୍ଟ୍ରାକ୍ଟ ନାଉନ୍ କଥା। ତ ନାଉନ୍ର ଟାଇପ୍ ସବୁ ଟୋଟାଲ୍ ଏଇ ଭିଡ଼ିଓରେ କମ୍ପ୍ଲିଟଲି ସବୁ ଦିଆହେଲା। ତ ନାଉନ୍ର କଥା ଆମର ସବୁ ଟାଇପ୍ ଗୁଡ଼ାକ ସରିଛି। ତ ନେକ୍ସଟ ନାଉନ୍ର ଆଉ ପୁଣି ପାଠ ଆମେ ପଢ଼ିବା।